ପୋଲିସର ମାଡ଼ ପରେ ସତ ଉଗାଳିଲା ଅଭିଯୁକ୍ତ ଦୀପକ। କଣ ପାଇଁ ମାରିଥିଲା ପୋଲିସକୁ ସବୁଖୋଲି କହିଦେଲା। ହତ୍ୟା ପୂର୍ବରୁ ବି ପ୍ରଥମ ସ୍ତ୍ରୀକୁ ମାରିଥିଲା ବୋଲି କହିଲା। କଣ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କଲା? କେତେ ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଥିଲା? ହତ୍ୟା ପରେ କେତେ ଟଙ୍କା ପାଇଥିଲା? ପୂର୍ବ ସ୍ତ୍ରୀକୁ କେମିତି ହତ୍ୟା କରିଥିଲା? ପୂର୍ବ ସ୍ତ୍ରୀକୁ ହତ୍ୟା କରିବା ପରେ କେତେ ଟଙ୍କା ମିଳିଥିଲା? ଭୁବନେଶ୍ୱରରେ ମାରିବା ପରେ କେନ୍ଦୁଝରରେ କଣ ପାଇଁ ନେଇ ପୋତିଦେଲା? ପୋଲିସର ଜେରା ପରେ ସବୁ କିଛି ସତ ଉଗାଳି ଦେଇଛି ଅଭିଯୁକ୍ତ ଦୀପକ। ହଁ ଆଜ୍ଞା, ରାଜଧାନୀରେ ହତ୍ୟା କରିବା ପରେ କେନ୍ଦୁଝରରେ ନେଇ ଜଙ୍ଗଲ ଭିତରେ ପୋତି ଦେଇଥିଲା। ପୋଲିସରେ ଥିଲା ବୋଲି କେମିତି କଲେ ଖସିଯିବ ସବୁ ଜାଣିଥିଲା। ସେଥିପାଇଁ ଘଟାଇଥିଲା ଏମିତି ନାରକୀୟ କାଣ୍ଡ। ତଣ୍ଟି ଚିପି ମାରିବା ପରେ 10 ଫୁଟ ଖାଲ ଖୋଳି ଶୁଭମିତ୍ରାଙ୍କୁ ନେଇ ପୋତି ଦେଇଥିଲା କେନ୍ଦୁଝରରେ। ପୋଲିସର ଜେରା ପରେ ଅଭିଯୁକ୍ତ ଦୀପକ ସବୁ ସତ ଉଗାଳି ଦେଇଥିବା ସୂଚନା ମିଳିଛି। ଶୁଭମିତ୍ରାଙ୍କ ମୃତ୍ୟୁ ପୂର୍ବରୁ ଦୀପକ ପ୍ରଥମ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲା ବୋଲି ସୂଚନା ମିଳିଛି। ତାଙ୍କ ସ୍ତ୍ରୀକୁ ହତ୍ୟା କରି ଏକ ଦୁର୍ଘଟଣାର ରୂପ ଦେଇଥିଲା। ହତ୍ୟାର ମୂଳ କାରଣ ଥିଲା ବୀମା ଟଙ୍କାକୁ ହଡପ କରିବା। ଦୀପକ ସେଥିରେ ସଫଳ ମଧ୍ୟ ହେଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ 1 କୋଟି ଟଙ୍କା ପାଇଥିଲା ଦୀପକ। ସବୁ ଟଙ୍କାକୁ ନେଇ ଚଳୁ କରିଦେଇଛି। ଆଉ ଏବେ ପ୍ରଥମ ସ୍ତ୍ରୀର ହତ୍ୟା ପରେ ଶୁଭମିତ୍ରାଙ୍କୁ କରିଥିଲା ଟାର୍ଗେଟ। ପ୍ରଥମେ ପ୍ରେମ କଲା, ଆଉ ତାପରେ ଶାରୀରିକ ସମ୍ପର୍କ ରଖିଲା। କୋର୍ଟରେ ଉଭୟ ବାହା ମଧ୍ୟ ହୋଇଛନ୍ତି। ଦୀପକ ଲକ୍ଷ ଲକ୍ଷ ଟଙ୍କା ନେଇଛି ଶୁଭମିତ୍ରାଙ୍କ ଠାରୁ। ପୋଲିସ ଆଗରେ ଏମିତି ସବୁ କହିଛି ଅଭିଯୁକ୍ତ ଦୀପକ। ତେବେ ଦୀପକ ଶୁଭମିତ୍ରାଙ୍କୁ ମାରି ମଧ୍ୟ ତାଙ୍କ ନାଁରେ ଥିବା ବୀମା ଟଙ୍କାକୁ ହଡପ କରିଥାନ୍ତା, ହେଲେ ସବୁ କିଛି ଧରା ପଡ଼ିଗଲା। ତେବେ ଉଭୟଙ୍କ ମଧ୍ୟରେ 20 ଲକ୍ଷ ଟଙ୍କାକୁ ନେଇ ଭୁବନେଶ୍ୱର କ୍ଲବ ପାଖରେ ବିବାଦ ଲାଗିଥିଲା। ସେଇଠାରେ ଦୀପକ ହତ୍ୟା କରିଥିଲା ଶୁଭମିତ୍ରାଙ୍କୁ। ସମ୍ପର୍କୀୟ ଭାଇର ସହାୟତାରେ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇ ଯାଇଥିଲା। ସେଠାରେ କୁସୁନପୁର ଜଙ୍ଗଲରେ ଖାଲ ଖୋଳି ଶୁଭମିତ୍ରାଙ୍କୁ ପୋତି ଦେଇଥିଲା ଦୀପକ। ଆଉ ରାତି ରାତି କେନ୍ଦୁଝରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। 6 ତାରିଖରେ ଶୁଭମିତ୍ରା ନିଖୋଜ ହେବା ପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସବୁ କଥା ସାମ୍ନାକୁ ଆସିଲା। ଅଭିଯୁକ୍ତ ଦୀପକକୁ ଗିରଫ କରି ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ମାଟି ଖୋଳାଯାଇ ବାହାରିବ ଶୁଭମିତ୍ରାଙ୍କ ମୃତଦେହ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।